୨୪ବର୍ଷର ଶାସନ ପରେ ବି ଫେଲ ମାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କ ପେଟକୁ ଦାନା ଦେଉଥିବା କୃଷକଙ୍କୁ କରିଛନ୍ତି ସବୁଠୁ ବଡ଼ ଅବହେଳା। କେବଳ ଅବହେଳା ନୁହେଁ, ପୂରା ଠକିଛନ୍ତି। ଚାଷୀଙ୍କ ବିକାଶ ପାଇଁ ଯାହା କହିଥିଲେ ତାହାର କାଣିଚାଏ ବି କରିପାରି ନାହାନ୍ତି। ଫଳରେ ଆଜି ବି ଚାଷୀଟିଏ ତାର ଫସଲ ଓ ଜୀବନ ସୁରକ୍ଷା ନେଇ ଚିନ୍ତାରେ ପଡ଼ିଛି। ଚାଷୀଙ୍କ ବିକାଶ ପ୍ରସଙ୍ଗରେ ନବୀନଙ୍କ ଫେଲ କାହାଣୀକୁ ଦେଖିଛନ୍ତି ରାଜ୍ୟପାଳ ରଘୁବର ଦାସ। ରାଜ୍ୟରେ ଚାଷୀଙ୍କ ଅଭିଯୋଗ ଶୁଣାଣି ବେଳେ କୃଷି ଓ କୃଷକଙ୍କ ହୃଦୟ ବିଦାରକ କାହାଣୀ ଶୁଣିଥିଲେ। ସମାଧାନ ପାଇଁ ପ୍ରତିଶ୍ରୁତି ଦେଇ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଯେଉଁ ସରକାର ନିଜ ଯୋଜନା କାର୍ଯ୍ୟକାରୀ କରିପାରୁନାହାନ୍ତି, ସେହି ସରକାର ରାଜ୍ୟପାଳଙ୍କ ନିର୍ଦ୍ଦେଶ କେତେ ପାଳନ କରିବ, ତାହା ଏକ ବଡ଼ ପ୍ରଶ୍ନ। ହଠାତ୍ ବର୍ଷା ଆସିଲା, ଚାଷୀମାନଙ୍କର ଫସଲ ଜମିରେ ପଚିଲା, ବଜାରରେ ଯଚାଇ ବିକିଲେ। ଜମିରୁ ତୋଳି ରଖିବା ପାଇଁ ଶୀତଳ ଭଣ୍ଡାର ନଥିବାରୁ 20 ଟଙ୍କାର ପରିବାକୁ 2 ଟଙ୍କାରେ ବିକିଲେ। ଚାଷର ଲାଭ କଣ ପାଇବେ, ମୂଳ ବି ଉଜୁଡ଼ିଗଲା। ଇଏ ତ ଗୋଟିଏ ମାତ୍ର ଘଟଣା। ଧାନ କଥାକୁ ଆସିଲେ ସରକାରଙ୍କର ଧୋତି ରହିବ ନାହିଁ। ଧାନ ବିକ୍ରିରେ କଟନୀ ଛଟନୀ କଥା ବାଦ ଦେଲେ ମିଲରମାନେ ଦଲାଲ ଲଗାଇ କମ୍ ଦାମରେ ଧାନ କିଣିବାକୁ ବାଧ୍ୟ କରୁଛନ୍ତି। ଯଦି କେହି ଦଲାଲଙ୍କୁ ନ ଦେଲା, ତେବେ ମାସ ମାସ ବସିବାକୁ ପଡୁଛି। ବୁଲେଇ ବଙ୍କେଇ ସରକାରୀ ବାବୁମାନେ ଚାଷୀଙ୍କୁ ଶୋଷଣ କରୁଛନ୍ତି। ସେତିକିରେ ସରୁନି ଚାଷୀର ଦୁଃଖ। ବିପର୍ଯ୍ୟୟରେ ଫସଲ ନଷ୍ଟ ହେଲେ ଠିକ୍ ଭାବେ ସର୍ଭେ ହେଉନାହିଁ। ସର୍ଭେ ହେଲେ କ୍ଷତିପୂରଣ ବି ମିଳୁନାହିଁ। ଫସଲ ବୀମା ନେଇ ନାନା ବିଜ୍ଞାପନ ବା ପ୍ରଚାର କରାଯାଉଛି, ହେଲେ ଚାଷୀକୁ ମିଳୁନି। ବିହନ ସାର ଯୋଗାଣରେ ଏତେ ବିଭ୍ରାଟ, ତାହା ନ କହିବା ଭଲ। ରାଜ୍ୟପାଳଙ୍କ ଆଗରେ ଚାଷୀଙ୍କ ଅଭିଯୋଗ। ଇଏ ହେଉଛନ୍ତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଚାଷୀ। ନବୀନ ସରକାରଙ୍କ ଚାଷୀ କଲ୍ୟାଣ ବ୍ୟବସ୍ଥା ଉପରେ ଯାହା କହୁଛନ୍ତି ଶୁଣନ୍ତୁ।
ଆଜି ମହାମହିମ ରାଜ୍ୟପାଳ ଆମର ରସୁଲପୁର ବ୍ଲକ ଗସ୍ତ କରିଥିଲେ। ବର୍ଷ ଆମର ଯାଜପୁର ଜିଲ୍ଲା, ବିଶେଷ କରିକି ରସୁଲପୁର ବ୍ଲକ ଅଞ୍ଚଳରୁ ଯେତେ ଜଣ ସବୁ ଆମେ କରିଥିଲୁ ବୀମା, ସେମାନେ ଆମେ ବୀମାର କୌଣସି ମାନେ ରିଟର୍ଣ୍ଣ ପାଇପାରିଲୁ ନାହିଁ। ଫସଲ ବୀମା, ବିଶେଷ କରି ଆମର ରବି ଋତୁ ଆଉ ଖରିଫ ଋତୁ ବାହାରେ ଆମର ଏଠି ଗୋଟେ ପନିପରିବା ଫସଲ ହୁଏ। ସେ ପନିପରିବା ଫସଲକୁ ବିଭିନ୍ନ ପ୍ରକାର ପ୍ରାକୃତିକ ମାନେ ବିପର୍ଯ୍ୟୟର ସମ୍ମୁଖୀନ ହୁଏ। ବିଶେଷ କରିକିଣି ଯେତେବେଳେ ଲଗାଣ ବର୍ଷା ହୁଏ, ସେତେବେଳେ କୋବି ଫସଲ, ବିଭିନ୍ନ ଫସଲ ସବୁ ଯେଉଁ ନଷ୍ଟ ହୁଏ, ସେଥିପାଇଁ କିଛି ଇନକ୍ୱାରି କରାଯାଏନି କି ସେମାନଙ୍କୁ କୌଣସି ପ୍ରକାର କ୍ଷତି ଭରଣା ସବୁ କରାଯାଏ ନା। ସେୟାକୁ ଉପସ୍ଥିତ ଅଧିକାରୀଙ୍କୁ ମାନେ ଠାରୁ ପଚାରି ବୁଝିଲେ ଏବଂ ସେଟା କେମିତି ତାର ସୁଫଳ ଚାଷୀମାନେ ପାଇବେ ଏବଂ ତାର ପ୍ରତିକାର ହେବ, ସେ ସମ୍ପର୍କରେ ରାଜ୍ୟପାଳ ଆମକୁ ତାଙ୍କ ଉତ୍ତରରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ।
ଚାଷୀ କିପରି ବାସ୍ତବର ହନ୍ତସନ୍ତ ହେଉଛି, ତାହା ବର୍ଣ୍ଣନା କରିଛନ୍ତି। ଚାଷୀଙ୍କ ବିକାଶ କଥା କହି କହି ନବୀନ ଏପର୍ଯ୍ୟନ୍ତ ଭୋଟ ନେଇ ଚାଲିଛନ୍ତି। ମାତ୍ର ବାସ୍ତବରେ ଚାଷୀ ବିକାଶ ଆଡ଼କୁ ଯିବ କଣ, ଚାଷ ଛାଡ଼ିବା ଆରମ୍ଭ କଲାଣି। ସମସ୍ତେ ଜାଣନ୍ତି, ରାଜ୍ୟପାଳଙ୍କ କାର୍ଯ୍ୟକ୍ରମ ପ୍ରଶାସନ ଆୟୋଜନ କରୁଛି। ପ୍ରଶାସନ ରାଜ୍ୟପାଳଙ୍କ କାର୍ଯ୍ୟକ୍ରମକୁ କିପରି ମ୍ୟାନେଜ କରିବ, ସେହି ଅନୁଯାୟୀ ଲୋକ ଆଣୁଛି। ଅନେକ ବାସ୍ତବ କ୍ଷତିଗ୍ରସ୍ତ ବା ଅଭିଯୋଗକାରୀଙ୍କୁ ରାଜ୍ୟପାଳଙ୍କ ପାଖ ମାଡ଼ିବାକୁ ଦିଆଯାଉନାହିଁ। କାଳେ ନବୀନ ସରକାରଙ୍କ ପୋଲ ପୁରା ଖୋଲିଯିବ, ତେଣୁ ସବୁ କିଛି ମ୍ୟାନେଜ କରାଯାଉଛି। ଏତେ ମ୍ୟାନେଜ କରିବା ସତ୍ତ୍ୱେ ବି ନବୀନଙ୍କ ଫେଲ କାହାଣୀ ରାଜ୍ୟପାଳଙ୍କ ଆଗକୁ ଆସୁଛି, ଯାହା ଦେଖାଇ ଦେଉଛି ରାଜ୍ୟ ବିକାଶରେ ନବୀନ କିପରି ବାଟବଣା ହୋଇଯାଇଛନ୍ତି। ଦେଖାଯାଉ ନବୀନଙ୍କ ଫେଲ କାହାଣୀକୁ ଲୋକେ କେବେ ବୁଝିବେ ଓ ତାଙ୍କୁ କେବେ ଫେଲ କରିବେ। ବଡ଼ଚଣାରୁ ତାପସ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।